ବିଯୁଜନତା ଦଳପ୍ରତି ଆକୃଷ୍ଟ ହେଉଛନ୍ତି ଯୁବସମାଜ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଲାଗି, ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ଉଦ୍ୟମ ଜାରି ରଖିଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦଳଗତ ନିର୍ବିଶେଷରେ ବିଯୁଜନତା ଦଳ ପ୍ରତି ଯୁବକମାନେ ଆକୃଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ବାଲିକୁଦା ବ୍ଲକ ଅଧୀନରେ ଥିବା ନାଗପୁର ପଞ୍ଚାୟତର ମା ଜାଗୁଳାଇଙ୍କ ପୀଠରେ ବିଯୁଜନତା ଦଳ ତରଫରୁ ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ବୈଠକରେ ଶାରଦା ପ୍ରସନ୍ନ ଜେନା, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥସାରଥୀ ରାଉତ, ଶୁଭେନ୍ଦୁ ଦାସ, କମଳାକାନ୍ତ ମହାପାତ୍ର, ସୌମ୍ୟଜିତ ମହାପାତ୍ର, ପ୍ରକାଶ ଚନ୍ଦ୍ର ଦଳାଇ, ଜଟାଧାରୀ ଦାସ ପ୍ରମୁଖ ଉପସ୍ଥିତ ରହି ବିଧାୟକ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା ଏବଂ ଲୋକସଭା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ଲାଗି ଦଳ ପାଇଁ କାର୍ଯ୍ୟ କରିବାକୁ ସେଠାରେ ଉପସ୍ଥିତ ଥିବା ଯୁବକ ଏବଂ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ନିର୍ବାଚନ ପୂର୍ବରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳ ଯୁବକମାନଙ୍କୁ ନେଇକରି ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ ଛାତ୍ର ପ୍ରତି ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଯୁବ ଛାତ୍ରଙ୍କ ପ୍ରତି ଯେଉଁ ଯୋଜନା ଅଛି ଏବଂ ବିଜୁ ଜନତା ଦଳ ସରକାରର ଯେଉଁ ସଫଳତା ଅଛି, ସେ ସଫଳତାକୁ ଆଧାର କରି ସାଧାରଣ ଲୋକଙ୍କ କତିରେ ପହଞ୍ଚି ତାଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ଆଣି ବିଜୁ ଜନତା ଦଳକୁ କିପରି ଭାବରେ ବିପୁଳ ଭୋଟରେ ବିଜୟୀ କରିବେ, ସେଥିପାଇଁ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଶୁଭେନ୍ଦୁ ବାବୁ ଏବଂ ପାର୍ଥ ବାବୁ, ଛାତ୍ର ସଭାପତି ଆକାଶ ବାବୁ ଏବଂ ସମସ୍ତ ଜିଲ୍ଲାର କର୍ମକର୍ତ୍ତା, ଜିଲ୍ଲା ସଭାପତି ସମଜିତ ବାବୁ ଏବଂ ବିଜୁ ଯୁବ ଛାତ୍ର ସଂଗଠନ ସମସ୍ତ କର୍ମକର୍ତ୍ତାମାନେ ଆଜି ଶପଥ ନେଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଜିତିବା ପାଇଁ ସେ ସମସ୍ତ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ରଣନୀତି କଥା ମୁଁ ସବୁବେଳେ କହିଲି, ଆଉ ଆପଣ ଜାଣିଥାନ୍ତୁ, ଯୁଦ୍ଧର ରଣନୀତିର ସବୁବେଳେ ଗୋପନ ଥାଏ। ଯୁଦ୍ଧର ରଣନୀତି କେବେ ଖୋଲାଯାଏନି, ଆଉ ଯୋଉଠି ରଣନୀତି ଖୋଲାଯାଏ ସେଠି ଠିକ ଯୁଦ୍ଧ ହୁଏନି।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
ଆଜି ଯୋଉ ଯୁବ ଆଉ ଛାତ୍ରମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଆପଣଙ୍କର ହେଇଛି, ଆର ଆଭିମୁଖ୍ୟ କଣ ରହିଛି?
2024 ନିର୍ବାଚନ ଆମର ବାଲିକୁଦା ଏରସମାର ଯେଉଁ ଆମର କ୍ୟାଣ୍ଡିଡେଟ୍ ଶାରଦା ପ୍ରସନ୍ନ ଜେନା ହେଇଛନ୍ତି, ତାଙ୍କ ପାଇଁ ଏ ନିର୍ବାଚନ ପ୍ରସ୍ତୁତି, ଯୁବ ଛାତ୍ରଙ୍କୁ ଏକାଠି କରିବା ଆଉ ଏ ଇଲେକ୍ସନ ଯେଉଁ ପ୍ରସ୍ତୁତି ହେଉଛି, ତା ପାଇଁ ଆମ ବିଜେଡ଼ିର କେମିତି ଶାରଦା ପ୍ରସନ୍ନ ଜେନା ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ତା ପାଇଁ ଆମର ଏ ଆଭିମୁଖ୍ୟ।
କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯୁବକମାନଙ୍କୁ ପ୍ରାଧାନ୍ୟ ଦଉଛି, ହେଲେ ଯୁବକମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି କାହିଁକି?
ତାର ମୁଖ୍ୟ କାରଣ ହେଲା, ଅନ୍ୟ ପାର୍ଟିମାନେ କେବଳ ଇଲେକ୍ସନ ବେଳେ ଯୁବ ଛାତ୍ରଙ୍କୁ ଖୋଜନ୍ତି। ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ଇଲେକ୍ସନ ଆରମ୍ଭରୁ ଇଲେକ୍ସନ ଶେଷ ଯାଏ ସେ ସବୁବେଳେ ଯୁବ ଛାତ୍ରଙ୍କୁ ଗୁରୁତ୍ୱ ଦିଏ। ତାର ସେକେଣ୍ଡ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ କାର୍ଯ୍ୟ ଆଉ ଯୁବ ଛାତ୍ରମାନଙ୍କର ପାଇଁ ଏ ଯେଉଁ ସ୍ୱତନ୍ତ୍ର ନିଯୁକ୍ତି, ତାର ହେଉଛି ମୁଖ୍ୟ କାରଣ ଯୁବ ଛାତ୍ର ତା ପାଇଁ ବିଜୁ ଜନତା ଦଳ ପାଇଁ ଆକୃଷ୍ଟ ହେବା।
ପ୍ରସ୍ତୁତି ବୈଠକ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଗୋଟେ ସଂଗଠନର ଦଳ, ଯେଉଁଟାକି ସବୁ ବିଭାଗକୁ ସମ୍ମାନ ଦିଆଯାଏ। ଯୁବ ଛାତ୍ର ହେଉଛନ୍ତି, ୱିଙ୍ଗସ୍ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ, ଯେଉଁଠିକି ନିର୍ଭର କରେ। କାରଣ ଏଥିରେ ସବୁ ଯୁବକ, ସବୁ ସଚେତନ ଭୋଟର ଏଇମାନେ, ଯେଉଁକି ଗାଁ ଗହଳିରେ ଗ୍ରାସ ରୁଟକୁ ଯାଉ କି ସବୁ ଲୋକମାନଙ୍କ ପାଖକୁ ଯାଇକରି ଭୋଟ ସଂଗ୍ରହ କରିପାରିବେ ଏବଂ ସରକାରଙ୍କର ଯୋଜନା, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ଏବଂ ଲୋକମାନଙ୍କୁ ବୁଝେଇ କେମିତି ଭୋଟ କରାଯିବ, ଏଇଟା ହେଉଛି ବର୍ତ୍ତମାନର ଆମର ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରସ୍ତୁତି ବୈଠକ ଏବଂ ଆମର ବୈଠକ, କର୍ମୀ ବୈଠକ। ଶୁଣନ୍ତୁ, ରାଜନୀତିରେ ସବୁ ଜିନିଷ ଚର୍ଚ୍ଚା ହୁଏ। ପ୍ରାର୍ଥୀ ଯେତେବେଳେ ଆପ୍ଲାଏ କରାଯାଏ, ବହୁତ ଚର୍ଚ୍ଚା ହେଉଥିଲା। ଚର୍ଚ୍ଚାର ବି ସମାପନ ହେଇଛି ଏବଂ ଦଳ ନିଷ୍ପତ୍ତି ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ବାଲିକୁଦାରେ ବିଜୁ ଜନତା ଦଳ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନାଙ୍କୁ ମହୋଦୟଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି, ବିଜୁ ଜନତା ପ୍ରାର୍ଥୀ ହେଇଛନ୍ତି। ଏଥିରେ କେହି ଦ୍ୱିମତ ହେବାର ନାହିଁ। ମତ ଅଲଗା ହେଇପାରେ, କିନ୍ତୁ ସମସ୍ତେ ବିଜୁ ଜନତା ଦଳର, ବିଜୁ ପରିବାରର ଯେଉଁମାନେ ଅଛନ୍ତି, ସାଙ୍ଗଠନିକ ସ୍ତରରେ ହଉ, ଗାଁ ଗହଳିରେ ଅଛନ୍ତି, ସବୁ ଜାଗାରେ ଯେଉଁଠି ଅଛନ୍ତି, ସେ ଠିକ୍ ଜାଗାରେ ଠିକ୍ ସମୟରେ ବିଜୁ ଜନତା ଦଳକୁ ଭୋଟ ଦେବେ। ଏବଂ ଏମ୍ପିରେ ଡକ୍ଟର ରାଜଶ୍ରୀ ମଲ୍ଲିକ, ଆମର ଯିଏ ଲୋକସଭା ସାଂସଦ ପ୍ରାର୍ଥିନୀ, ଆମର ଯିଏ ଅଛନ୍ତି ଏମ୍ପି ଏବଂ ରିପିଟ୍ ହେଇଛନ୍ତି ଆଉ ଥରେ, ତାଙ୍କୁ ପ୍ରଥମେ ଭୋଟ ଦେବେ।
ଏବଂ ଦ୍ୱିତୀୟରେ ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କୁ ବି ଦ୍ୱିତୀୟ ମେସିନରେ ବିଧାୟକ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନିଶ୍ଚିନ୍ତ ଆପଣମାନେ ଅନୁଭବ କରିବେ, 4 ତାରିଖ ଦିନ ଠିକ ଜାଗାରେ ବାଲିକୁଦା ଏରସମାର ଠିକ ଭୋଟ ହେଇଥିବ, ବିଜୁ ଜନତା ଦଳ ବିପୁଳ ଭୋଟରେ ଏଠୁ ବିଜୟ ହେବ।
ବାଲିକୁଦା 30ଟି ପଞ୍ଚାୟତରୁ ବିଜୁ ଜନତା ଦଳ କେତେ ଭୋଟ ଆଗରେ ରହିବ?
ବିଜୁ ଜନତା ଦଳ ଯାହା ଆଲୋଚନା ହଉଛି କି ନ ହଉଛି ମୁଁ କହିବିନି, କିନ୍ତୁ ମୁଁ ଯାହା ଅନୁଭବ କରୁଛି, ପ୍ରତ୍ୟେକଟି ପଞ୍ଚାୟତରେ ଶଙ୍ଖ ଚିହ୍ନ ଲିଡ୍ କରିବ ନିଶ୍ଚିନ୍ତ। ଏଇଟା ସବୁବେଳେ କରିଛି, ଆଜି ମଧ୍ୟ କରିବ।
Bureau report, Anjana TV.